ସୁନ୍ଦରଗଡ଼ ଭସ୍ମା ଥାନା ଅନ୍ତର୍ଗତ ଦର୍ଲିପାଲିରେ ଗତ 31 ତାରିଖରେ ଜଣେ ଯୁବକକୁ ହୋଇଥିବା ମରଣାନ୍ତକ ଆକ୍ରମଣ ମାମଲାରେ ଆଜି ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଘଟଣାରେ ସମ୍ପୃକ୍ତ ଆଉ ଚାରିଜଣ ଅଭିଯୁକ୍ତଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ସୂଚନା ଦେବା ସହିତ ବ୍ୟବସାୟିକ ଶତ୍ରୁତା କାରଣରୁ ଏହି କାଣ୍ଡ ଘଟିଥିବା କହିଥିଲେ। ଗତ 31 ତାରିଖ ଅପରାହ୍ନରେ ଦର୍ଲିପାଲିରେ ଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟର ଆସ୍ପଟ ନିକଟରେ ଶରଧାପାଲିର ସୁରଜ ପଟେଲ ନାମକ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିଲା। ପରେ ସୁରଜକୁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ରାଉରକେଲା ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସୁରଜ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏହି ମରଣାନ୍ତକ ଆକ୍ରମଣ ସୁରଜକୁ ଗୁଳିଚାଳନା କରାଯାଇଥିବା ନେଇ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। ମାତ୍ର ଆଜି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଗୁଳିଚାଳନା ଘଟଣାକୁ ଅସ୍ୱୀକାର କରିବା ସହିତ ଦୁଇଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରି ଫେରାର ହୋଇଥିଲେ। ଘଟଣା ପରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ଏସ୍ପି ପ୍ରତ୍ୟୁଷ ଦିବାକର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିଥିଲେ। ପାୱାର ପ୍ଲାଣ୍ଟରୁ ଆଶ ପରିବହନ ଠିକାକୁ ନେଇ ପ୍ରାୟ ସମୟରେ ଏଭଳି ଗଣ୍ଡଗୋଳ ହେଉଥିବା ବେଳେ ଗତବର୍ଷ ମଧ୍ୟ ଜଣେ ବ୍ୟବସାୟୀଙ୍କୁ ଗୁଳିଚାଳନା କରାଯାଇଥିଲା। ବର୍ତ୍ତମାନ ଏହି ମାମଲାରେ ଦୁଇଟି ବାଇକ୍, ତିନୋଟି ମୋବାଇଲ ଜବତ କରାଯାଇଛି। ସୁରଜ ପଟେଲ, ବିଶ୍ୱ ମାଝୀ ଏବଂ ବିନୋଦ ଖଡ଼ିଆଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଥିଲେ।
31 ଜାନୁଆରୀ 2025ରେ ଦର୍ଲିପଲ୍ଲୀ ଏରିଆ ଭସ୍ମା ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସରଧାପଲ୍ଲୀ ନିବାସୀ ସୁରଜ ପଟେଲଙ୍କ ଉପରେ ଆଟାକ୍ ହେଇଥିଲା, ସେ ଇଞ୍ଜର୍ଡ ହେଇଥିଲେ। ସେଇ କେସ୍ରେ ଛଅଟା ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଥିଲେ। ତା ଭିତରେ ଆମେ ତିନିଟା ମେନ୍ ଆକ୍ୟୁଜ୍କୁ ଧରୁଛୁ। ସେମାନଙ୍କର ଆମେ ଆଜି 6 ତାରିଖରେ ଆରେଷ୍ଟ କରୁଛୁ। ରେଷ୍ଟ ଯେଉଁମାନେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛନ୍ତି, ତାଙ୍କର ଧରପକଡ଼ ଚାଲିଛି। ଆଉ ଏଲିଗେସନରେ ସେତେବେଳେ କୁହାଯାଇଥିଲା କି ଆଟାକ୍ରେ ଫାୟାରିଂ ହେଇଛି, ଗନ୍ ସଟ୍ ଫାୟାର ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏମିତି କିଛି ଏଭିଡେନ୍ସ ଆସିନାହିଁ। ତ ଆମେ 100% ସିଓରିଟି ସେ ଏଇଟା କହିପାରିବୁ କି ଏଇ ଘଟଣାରେ କିଛି ଗନ୍ ସଟ୍ ଫାୟାର ହେଇନାହିଁ। ଟୋଟାଲ ଛଅଟା ଲୋକ ଇନଭଲ୍ଭ ଥିଲେ, ଯେଉଁ ଡାଇରେକ୍ଟଲି ଆଟାକ୍ରେ ଇନଭଲ୍ଭ ଥିଲେ, ଆଉ ଜଣେ ଯେଉଁ କନସ୍ପିରେସିରେ ଇନଭଲ୍ଭ ଅଛି। ଆମର ତିନିଟା ମେନ୍ ଲୋକ, ଇନକ୍ଲୁଡ଼ିଂ ଦ କନସ୍ପିରେଟର, ଆମେ ଆରେଷ୍ଟ କରୁଛୁ ଆଉ ତାଙ୍କୁ ଫରୱାର୍ଡ଼ କିଆଯିବୁ। ବାକି ଅନ୍ୟ ଲୋକଙ୍କର ଧରପକଡ଼ ଚାଲିଛି, ଶୀଘ୍ର ହିଁ ସେମାନେ ବି ଧରାଯିବେ। ଆଉ ୟା ଭିତରେ ବିଜନେସ୍ ରାଇଭଲରୀକୁ ନେଇକେ, ଆମର ଯେଉଁ ଦର୍ଲିପାଲିରେ ଆଶ୍ ପଣ୍ଡ ଅଛି ଆଉ ପାର୍କିଂ ରିଲେଟେଡ୍ ଯେଉଁ ବିଜନେସ୍ ରାଇଭଲରୀ ଅଛି, ତାକୁ ନେଇକି ତାଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି और ସେଇ ରିଜନ୍ ଅଛି କି ତାଙ୍କ ଉପରେ ଆଟାକ୍ ହେଇଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।